ବସ୍ ଓ କାର୍ ମୁହାଁମୁହିଁ ଧକ୍କା, ଅନେକ ଆହତ। ଏଭଳି ଘଟଣା ଘଟିଛି ପୁରୀ ବାଲିଘାଇ ଛକ ନିକଟରେ। ସକାଳ ପ୍ରାୟ 6ଟା 15 ମିନିଟ୍ ସମୟରେ ପୁରୀରୁ କୋଣାର୍କ ଆଡ଼କୁ ମୋ ବସ୍ ଯାଉଥିଲା ବେଳେ ବିପରୀତ ଦିଗରୁ ଏକ କାର୍ ଆସି ଭାରସାମ୍ୟ ହରାଇ ମୋ ବସ୍ ଦେହରେ ଧକ୍କା ଦେଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ବାଲିଘାଇ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପରି ଦୁର୍ଘଟଣାରେ କାର୍ରେ ଥିବା 5 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ଏବଂ କାର୍ ଚାଳକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ କାର୍ ଚାଳକ ସାତଶଙ୍ଖ ଗୁଡ଼ିଆ ପୋଖରୀ ଅଞ୍ଚଳର ସତ୍ୟ ଦାସ ବୋଲି ଜଣାପଡ଼ିଛି। ଅନ୍ୟପଟେ ମୋ ବସ୍ ଗଛରେ ପିଟି ହୋଇଯିବାରୁ ବସ୍ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ବସ୍ରେ ପାଖାପାଖି 10 ଜଣ ଯାତ୍ରୀ ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।